ଦର୍ଶକ ବନ୍ଧୁ, ବନସ୍ପତି ଶାସ୍ତ୍ର ଅନୁଯାୟୀ ଗଛ ଆମର ବନ୍ଧୁ ହୋଇଥାଏ। ଆମ ଜୀବନରେ ଚାଲିଥିବା ବାଧା ଦୂର କରିବା ସହ ଧନପ୍ରାପ୍ତି କରିବାର ଗଛ ସାହାଯ୍ୟ କରିଥାଏ। ଗଛଲତା ଗୁଡ଼ିକରେ ଅନେକ ଶକ୍ତିର ବାସ ରହିଥାଏ। ଖାସ୍ କରି ଓସ୍ତ ଗଛରେ ସବୁ ଦେବୀ ଦେବତାଙ୍କ ବାସ ରହିଥାଏ। ଆଜି ଆମେ ଆପଣମାନଙ୍କୁ କହିବୁ କେଉଁ କେଉଁ ଗଛ ଘରେ ରହିଲେ ଶୁଭ ଓ ଅଶୁଭ ଫଳ ଦେଇଥାଏ, କେଉଁ ସବୁ ଗଛ ଘରେ ରହିଲେ ଧନବୃଦ୍ଧି ହୋଇଥାଏ ଓ ଧନହାନି ହୋଇଥାଏ। ଆସନ୍ତୁ ଜାଣିବା। ସର୍ବପ୍ରଥମେ ଶିବଲିଙ୍ଗ ଗଛ। ଏହି ଗଛର ବୀଜର ଆକୃତି ଶିବଲିଙ୍ଗ ପରି ହୋଇଥାଏ। ଏହି ଗଛ ଯେଉଁ ଘରେ ଲଗାଯାଏ, ସେହି ଘରେ ଧନବୃଦ୍ଧି ହୋଇଥାଏ। ଏହି ଗଛର ଶକ୍ତି ସିଦ୍ଧି ବାସ କରିଥାନ୍ତି। ଦ୍ୱିତୀୟରେ ଆସୁଛି ମଧୁମାଳତୀ ଗଛ। ଏହି ଗଛର ସୁଗନ୍ଧରୁ କେହି ବଞ୍ଚି ପାରିବେ ନାହିଁ। ଏହି ଗଛରେ ଫୁଲମାଳ ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଏ। ଏହି ମଧୁର ସୁଗନ୍ଧ କାରଣରୁ ଏହି ଗଛ ଯେଉଁଠାରେ ଥାଏ, ସେଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହି ଗଛ ଘରେ ରହିଲେ ସେଠାରୁ ଗରିବ ଦୂର ହୋଇଯାଇଥାଏ। ତୃତୀୟରେ ଆସୁଛି କନିଅର ଗଛ। କନିଅର ଗଛର ଫୁଲରୁ ବହୁତ ଲାଭ ମିଳିଥାଏ। ଶାସ୍ତ୍ର ଅନୁଯାୟୀ ଏହାର ଫୁଲକୁ ପବିତ୍ର ମନାଯାଇଥାଏ। ଏହି ଗଛର ଫୁଲମାଳ ଭଗବାନ ଗଣେଶକୁ ଅର୍ପଣ କରିଲେ ପୁନର୍ଜନ୍ମର ଦୋଷ କଟିଯାଇଥାଏ ଓ ଗରିବ ସବୁ ଦୂର ହୋଇଯାଇଥାଏ। ଚତୁର୍ଥରେ ଆସୁଛି ନିମ ଗଛ। ଯେଉଁ ଘରେ ନିମ ଗଛ ରହିଥାଏ, ସେଠାରେ ପଜିଟିଭ୍ ଉର୍ଜା ରହିଥାଏ। ଏହା ସହ ଶନି, ରାହୁ, କେତୁ ପ୍ରସନ୍ନ ହୋଇଥାନ୍ତି। ପଞ୍ଚମରେ ଆସୁଛି ଅରଖ ଗଛ। କିଛି ଲୋକଙ୍କ ଘରେ ଅରଖ ଗଛ ଲଗାଯାଇଥାଏ, କିନ୍ତୁ ଏହା ଅଶୁଭ ଅଟେ। ଏହି ଗଛ ନେଗେଟିଭ୍ ଶକ୍ତିକୁ ଆକର୍ଷିତ କରିଥାଏ। ଷଷ୍ଠରେ ଆସୁଛି ଖଜୁରୀ ଗଛ। ଏହି ଗଛ ଘର ସଜାଇବା ପାଇଁ ଘର ଆଗରେ ଖଜୁରୀ ଗଛ ଲଗାଇଥାନ୍ତି, କିନ୍ତୁ ଏହା ଅଶୁଭ ଅଟେ। ମାନାଯାଏ ଏହି ଗଛ ଘରେ ଲଗାଇଲେ ଆର୍ଥିକ ସମସ୍ୟା ଦେଖାଯାଇଥାଏ। ସପ୍ତମରେ ଆସୁଛି ଓସ୍ତ ଗଛ। ବର୍ଷା ସମୟରେ ଘରେ ଓସ୍ତ ଗଛ ଉଠି ଯାଇଥାଏ। ଏହା ଠିକ୍ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଓସ୍ତ ଗଛ ଘରେ ଲଗାଇଲେ ଧନହାନି ହୋଇଥାଏ। ଯଦି ଓସ୍ତ ଗଛ ଉଠିଯାଇଛି, ତେବେ ତାହାକୁ ମନ୍ଦିରରେ ଲଗାଇ ଦିଅନ୍ତୁ। ଅଷ୍ଟମରେ ଆସୁଛି କଣ୍ଟା ଜାତୀୟ ଗଛ। ବାସ୍ତୁ ଅନୁଯାୟୀ ଘରେ କଣ୍ଟା ଜାତୀୟ ବା ବାବୁଲ ଗଛ ଲଗାଇବା ଶୁଭ ନୁହେଁ। ଏହାଦ୍ୱାରା ଘରେ ଅଶାନ୍ତି ଦେଖାଯାଏ। ଘରର ଶୋଭା ବଢ଼ାଇବା ପାଇଁ ନାଗଫେଣୀ ଗଛ ଲଗାଇବା ଅନୁଚିତ। ନବମରେ ଆସୁଛି ତେନ୍ତୁଳି ଗଛ। ବାସ୍ତୁ ଅନୁଯାୟୀ ଘରେ ତେନ୍ତୁଳି ଗଛ ଲଗାଇବା ଅନୁଚିତ। ଏହାଦ୍ୱାରା ଲୋକଙ୍କ ଜୀବନ ସମସ୍ୟାରେ ଲାଗି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏହିଭଳି ଉପାଦେୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।